ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଏହି ଭିଡ଼ିଓରେ ମୁଁ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1Cର 14 ନମ୍ବର ଏଠି ମୁଁ ତୁମମାନଙ୍କୁ ବୁଝିବା ପାଇଁ ଯାଉଛି। ଏହି 14 ନମ୍ବର ପ୍ରଶ୍ନ ସ୍କ୍ରିନ୍ରେ ଅଛି। ଦେଖ ପିଲାମାନେ, ମୁଁ ଏତିକି କହିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିଲା ପରେ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ, କମେଣ୍ଟସରେ ଲେଖିଦେବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯଦି ଅଧିକରୁ ଅଧିକ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। 14 ନମ୍ବର ପ୍ରଶ୍ନ କ'ଣ ଅଛି ସ୍କ୍ରିନ୍ରେ ଦେଖ। ଦୁଇ ଜଣ ପୁରୁଷ ଓ ସ୍ତ୍ରୀ, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଦୁଇ ଜଣ ପୁରୁଷ, ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟ, ଏକତ୍ର ମିଶିକି ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ, ନଅ ଜଣ ସ୍ତ୍ରୀ, ପୁରୁଷ ଚାରି ଜଣ, ସ୍ତ୍ରୀ ହେଇଗଲେ ନଅ ଜଣ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ସେମାନେ 5 ଦିନରେ ଶେଷ କରିପାରନ୍ତି, ଏମାନେ 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ବର୍ତ୍ତମାନ ଏଠି ଆମେ ସମାଧାନ କରିବା। ସମାଧାନ। ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ, ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମକୁ ଗୋଟିଏ କାର୍ଯ୍ୟକୁ ଗୋଟିଏ କାର୍ଯ୍ୟକୁ ଗୋଟିଏ କାର୍ଯ୍ୟକୁ ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ। ଯେଉଁଟା ଆମର ପ୍ରଶ୍ନ ଦେଇଛି, ସେଇଟାକୁ ଆମେ ମନେକର ଏକ୍ସ ୱାଇ ନେଲେ, ଯଥାକ୍ରମେ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ। ଦେଖ, ଯେଉଁଟା ଆମର ଦେଇଛି, କେତେ କେତେ ଜଣ ସ୍ତ୍ରୀ ଲୋକ କିମ୍ବା କେତେ, ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟ କେତେ ଦିନରେ ଶେଷ କରିପାରିବେ, ସେଇଟା ଆମେ ନେଲେ ମନେକର ଜଣେ ପୁରୁଷ ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ। ଏକ୍ସ ଓ ୱାଇ ଦିନରେ ଜଣେ ପୁରୁଷ ଏକ୍ସ ଦିନରେ ଶେଷ କରିବ, ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିବ। ଅତଏବ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ, ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଏକ ଦିନରେ, ଗୋଟିଏ ଦିନରେ କେତେ କରିବେ କାର୍ଯ୍ୟର? ଏକ ଦିନରେ କାର୍ଯ୍ୟର, ଏକ ଦିନରେ କାର୍ଯ୍ୟର ଯଥାକ୍ରମେ 1/x ଅଂଶ ଏବଂ 1/y ଅଂଶ, 1/x ଅଂଶ ଏବଂ 1/y ଅଂଶ କରିବେ। ଏଇଟା ହେଲା ଧାରା। ଯଦି ଜଣେ ପୁରୁଷ ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଏକ୍ସ ଓ ୱାଇ ଦିନରେ ଶେଷ କରୁଛନ୍ତି, ତାହେଲେ ଗୋଟିଏ ଦିନରେ ସେ କାର୍ଯ୍ୟର କେତେ କରିବେ? 1/x ଅଂଶ ଏବଂ 1/y ଅଂଶ, 1/y ଅଂଶ। ଭଲ ଭାବରେ ବୁଝିବ, 1/x ଅଂଶ, ୱାଇ ବାଇ ୱାଇ ଅଂଶ ହେଲା। ତାପରେ ଦୁଇ ଜଣ ପୁରୁଷ ଯଦି ଜଣେ ଜଣେ କରିଲେ 1/x ଅଂଶ, ୱାଇ ବାଇ ୱାଇ ଅଂଶ, ତାହେଲେ ଦୁଇ ଜଣ ପୁରୁଷ, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ, ଏଇ ଧାରା ଅନୁସାରେ କରିବ, ବହୁତ ସହଜ। ଓ ତିନି ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର କେତେ ଅଂଶ କରିବେ? ଏକ ଦିନରେ କାର୍ଯ୍ୟର କରିବେ କେତେ? ଏକ ଦିନରେ କାର୍ଯ୍ୟର କରିବେ ସମାନ 2 ବାଇ ଏକ୍ସ ପ୍ଲସ୍ 3 ବାଇ ୱାଇ ଅଂଶ। କେତେ? 2 by X plus 3 by Y ଅଂଶ। ଯଦି ଜଣେ ପୁରୁଷ 1 ବାଇ ଏକ୍ସ ଅଂଶ ଗୋଟିଏ ଦିନରେ କରୁଛି, ତାହେଲେ ଦୁଇ ଜଣ ପୁରୁଷ ଗୋଟିଏ ଦିନରେ କରିବେ 2 ବାଇ ଏକ୍ସ ଅଂଶ। ସେଇଭଳିଆ ଜଣେ ସ୍ତ୍ରୀ ଏକ ଦିନରେ ଯଦି କାର୍ଯ୍ୟର କରୁଛି 1 ବାଇ ୱାଇ ଅଂଶ, ତାହେଲେ ତିନି ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର କରିବେ 3 ବାଇ ୱାଇ ଅଂଶ, 3 ବାଇ ୱାଇ ଅଂଶ। କିନ୍ତୁ ଆମର ଦେଇଛି କ'ଣ ନା ଦୁଇ ଜଣ ପୁରୁଷ ଦେଇଛି ଆମର ପ୍ରଶ୍ନରେ କ'ଣ ନା ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ। ପ୍ରଶ୍ନରେ କ'ଣ ଦେଇଛି? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ କାର୍ଯ୍ୟଟିକୁ 5 ଦିନରେ କରନ୍ତି। କାର୍ଯ୍ୟଟିକୁ 5 ଦିନରେ କରନ୍ତି। କେତେ ଦିନରେ କରନ୍ତି? 5 ଦିନରେ କରନ୍ତି। ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଦେଖ ଏକ ଦିନରେ କାର୍ଯ୍ୟରେ କେତେ କରନ୍ତି ନା 2 by X plus 3 by Y ଅଂଶ। କିନ୍ତୁ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କାର୍ଯ୍ୟଟିକୁ କେତେ ଦିନରେ କରନ୍ତି? 5 ଦିନରେ କରନ୍ତି। ତାହେଲେ 5 ଦିନରେ କରିଲେ ଗୋଟେ ଦିନରେ କରିବେ 1/5 ଅଂଶ। ଗୋଟେ ଦିନରେ କେତେ କରିବେ? 1/5 ଅଂଶ। ତାହେଲେ ଏକ ଦିନରେ କାର୍ଯ୍ୟଟିର କରିବେ, ଏକ ଦିନର କାର୍ଯ୍ୟଟିର କରିବେ କେତେ? ଏକ ଦିନର କାର୍ଯ୍ୟଟିର କରିବେ 1/5 ଅଂଶ, 1/5 ଅଂଶ। ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କାର୍ଯ୍ୟଟିକୁ 5 ଦିନରେ କରନ୍ତି। କେତେ ଦିନରେ କରନ୍ତି? 5 ଦିନରେ। ତାହେଲେ ଗୋଟିଏ ଦିନରେ କାର୍ଯ୍ୟଟିର କେତେ କରିବେ? ଯେଉଁ ଭଳିଆ ଏଠି କରୁଥିଲେ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟରେ କେତେ କରୁଥିଲେ? 2 by X plus 3 by Y ଅଂଶ, ପ୍ଲସ୍ 3 ବାଇ ୱାଇ ଅଂଶ। ଜଣେ ପୁରୁଷ ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟରେ କେତେ କରୁଥିଲେ ନା ଏକ୍ସ 1 ବାଇ ଏକ୍ସ ଅଂଶ ଏବଂ ୱାଇ 1 ବାଇ ୱାଇ ଅଂଶ। ସେଇଭଳିଆ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଯେଉଁ କାର୍ଯ୍ୟକୁ 5 ଦିନରେ କରନ୍ତି, ସେମାନେ ଯଦି ଗୋଟେ ଦିନରେ କାର୍ଯ୍ୟ କରିବେ ତାହେଲେ 5 ଭାଗରୁ ଗୋଟେ ଭାଗ କରିବେ। ଯେଉଁ କାର୍ଯ୍ୟଟା 5 ଦିନରେ ହେଉଛି ସେଇଟା ଗୋଟିଏ ଦିନରେ କରିଲେ ତ କେତେ କରିବେ? 5 ଭାଗରୁ ଗୋଟିଏ ଭାଗ କରିବେ, ମାନେ 1/5 ଅଂଶ, 5 ଅଂଶରୁ ଗୋଟିଏ ଅଂଶ ସେମାନେ ଗୋଟିଏ ଦିନରେ ଶେଷ କରିବେ। ଆଉ ତାଙ୍କୁ ପୁରା ଶେଷ କରିବା କେତେ ଲାଗିବ ନା 5 ଦିନ ଲାଗିବ। ଏବେ ଦେଖ ପ୍ରଶ୍ନ ଅନୁସାରେ ଯେଉଁ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କାର୍ଯ୍ୟଟିକୁ ଯେଉଁ 5 ଦିନରେ କରନ୍ତି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଅନୁସାରେ ସେଇ ଯଦି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟର କରିବେ ତାହେଲେ ହେଇଯିବ ମିଶିକି କେତେ ନା ଦୁଇ ଜଣ 2 by X plus 3 by Y, ଆଉ 5 ଦିନରୁ ହେଇଗଲା 1/5, 1/5। ଏଇଟା ହେଇଗଲା ଆମର ଇକ୍ୱେସନ୍ I. ଏଇଟା ବାହାରିଲା କେତେ? ଇକ୍ୱେସନ୍ I. ଏଇଟା ଟିକେ ବଡ଼ ପ୍ରଶ୍ନ ଅଛି, ଟିକେ ଭଲ ଭାବରେ ବୁଝିବ। ଆଉ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭଲ ଭାବରେ ଟିକେ ବୁଝିବ, ପ୍ରଶ୍ନ ବୁଝିବ, ଆଉ ଯାହା ମୁଁ ଏଠି ବୁଝେଇବା ପାଇଁ ଚାହୁଁଛି ତାକୁ ଭଲ ଭାବରେ ବୁଝିବ। ଆଉ ଦେଖ, ଯଦି ଚ୍ୟାନେଲ୍ ଭଲ ଲାଗୁଛି, ମ୍ୟାଥମେଟିକ୍ସ ତୁମେ ଏଥିରେ ବୁଝିପାରୁଛ, ତାହେଲେ ତୁମେ ଏ ଚ୍ୟାନେଲକୁ ଯଦି ନୂଆ ଅଛି ଏବେ ଯାଏ ସବସ୍କ୍ରାଇବ୍ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ ଆଉ ସେୟାର ମୋତେ ଉତ୍ସାହିତ କରିବ। ଏବେ କ'ଣ ଅଛି? କିନ୍ତୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ, ସେଇଭଳିଆ ଆଉ ଏ ଧାରା ଆମେ ଲେଖିବାନି, ଯେଉଁ ପ୍ରଥମେ ଲେଖା ହେଇଛି ସେ ଅନୁସାରେ। ପୁନଶ୍ଚ ପୁଣି ସେ ପ୍ରଶ୍ନରେ ଦେଇଛି କ'ଣ ନା 4 ଜଣ ପୁରୁଷ, 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ, 9 ଜଣ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟର କରିବେ, ଏକ ଦିନରେ କାର୍ଯ୍ୟର କରିବେ, ଏକ ଦିନରେ କାର୍ଯ୍ୟର କରିବେ। କେତେ? ଏକ ଦିନରେ କେତେ କାର୍ଯ୍ୟର କରିବେ ନା ଏକ ଦିନର କାର୍ଯ୍ୟର କରିବେ 4 by x plus 9 by y ଅଂଶ। 4 by x plus 4 by x plus 9 by y ଅଂଶ ଏତିକି କରିବେ ଗୋଟେ ଦିନରେ। ଆଉ କିନ୍ତୁ ସେ ଦେଇଛି ପ୍ରଶ୍ନ କ'ଣ? ଏଇଟା ଏକ ଦିନରେ କରିବେ, କିନ୍ତୁ ପ୍ରଶ୍ନ ଦେଇଛି କ'ଣ ନା ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ କାର୍ଯ୍ୟକୁ 2 ଦିନରେ କରୁଛନ୍ତି। କେତେ ଦିନରେ କରୁଛନ୍ତି? ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ କେତେ ଦିନରେ କରୁଛନ୍ତି? ପ୍ରଶ୍ନ ଅନୁସାରେ 2 ଦିନରେ। କାର୍ଯ୍ୟଟିକୁ 2 ଦିନରେ କରନ୍ତି, 2 ଦିନରେ କରନ୍ତି। ଯଦି 2 ଦିନରେ କରନ୍ତି, ତାହେଲେ ଏକ ଦିନରେ ସେ କାର୍ଯ୍ୟର କେତେ ଅଂଶ କରିବେ? 1/2, 1/2 ଅଂଶ, 1/2 ଅଂଶ। ତାହେଲେ ଏକ ଦିନରେ କାର୍ଯ୍ୟଟିର କରିବେ, ଏକ ଦିନରେ କାର୍ଯ୍ୟଟିର କରିବେ, ଏକ ଦିନରେ କାର୍ଯ୍ୟଟିର କରିବେ, କେତେ କରିବେ ନା ସମାନ 1/2 ଅଂଶ। କେତେ କରିବେ? 1/2 ଅଂଶ। ଏବେ ପୁନଶ୍ଚ ପ୍ରଶ୍ନ ଅନୁସାରେ ଆମେ ଲେଖିବା। ପୁନଶ୍ଚ ପ୍ରଶ୍ନ ଅନୁସାରେ ଚାରିଜଣ ପୁରୁଷ ନଅ ଜଣ ସ୍ତ୍ରୀ ଯେଉଁ କରନ୍ତି କାର୍ଯ୍ୟକୁ ଏକ ଦିନରେ ସେମାନେ କେତିକି କରିବେ ନା 4 by x plus 9 by y ସମାନ 1/2। ଏଇଟା ହେଲା ଇକ୍ୱେସନ୍ ଡବଲ୍ I. କେତେ ହେଲା ଦେଖ, ଆମର ଇକ୍ୱେସନ୍ I କେତେ ହେଲା ନା 2 by x plus 3 by y ସମାନ 1/5। ଇକ୍ୱେସନ୍ ଡବଲ୍ I ଆମର କେତେ ହେଲା? 4 by x plus 9 by y ସମାନ 1/2। ଏବେ ଆମେ ୟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତ ଇକ୍ୱେସନ୍ ଆଇରେ ଗୁଣନ କରିଦେବି ମୁଁ 2। ଇକ୍ୱେସନ୍ ଆଇରେ ମୁଁ ୱାଇକୁ କ୍ୟାନସେଲ୍ କରିବି। ଇକ୍ୱେସନ୍ ଆଇରେ ମୁଁ ଗୁଣନ କରିଦେବି 3 18, 9 ଦୁନ 18, 6 ଗୁଣନ କରିଦେବି। 6 ଗୁଣନ କରିଦେଲେ ମୋର କେତେ ହେଇଯିବ? ଏଇଟା ହେଇଯିବ 6 ଦୁନେ 12 ଏକ୍ସ। ଇକ୍ୱେସନ୍ ଆଇରେ ଅଛି 2 ବାଇ ଏକ୍ସ, ସେଇଟା ହେଇଯିବ 12 ବାଇ ଏକ୍ସ ହେଇଯିବ। ପ୍ଲସ୍ ତାପରେ ଅଛି 3 ବାଇ ୱାଇ, ସେଇଟା ହେଇଯିବ 18 ବାଇ ୱାଇ। ତାପରେ ଅଛି 1/5, ସେଇଟା ହେଇଯିବ 6/5 ହେଇଗଲା। ତାପରେ ଇକ୍ୱେସନ୍ ଡବଲ୍ I, double ଆଇରେ ଗୁଣନ କରିଦେବି ମୁଁ 2। ଏଇଟା ହେଇଯିବ 4 ବାଇ ଏକ୍ସ ଯେଉଁଟା ଅଛି, ଯେଉଁଟା 4 ବାଇ ଏକ୍ସ ଅଛି, ଯେଉଁଟା 4 ବାଇ ଏକ୍ସ ଅଛି, ସେଇଟା ହେଇଯିବ 8 ବାଇ ଏକ୍ସ ପ୍ଲସ୍ ଯେଉଁଟା 9 ବାଇ ୱାଇ ଅଛି, ସେଇଟା ହେଇଯିବ 18 ବାଇ ୱାଇ। ଆଉ ଯେଉଁଟା 1/2 ଅଛି, ସେଇଟା ହେଇଯିବ 2/2। ଯେତେବେଳେ 2କୁ 1/2ରେ ଗୁଣନ କରିଦେବି, ସେଇଟା ହେଇଯିବ 2/2। ଏଠି ଦେଖ, ତାପରେ ମୁଁ କ'ଣ କରିବି ନା ପ୍ଲସ୍ 18 ବାଇ ୱାଇ, ପ୍ଲସ୍ 18 ବାଇ ୱାଇ ଅଛି, ତେଣୁ ମୁଁ ଏଠି କ'ଣ କରିବି? ବିୟୋଗ କଲେ ଲେଖିବି। ବିୟୋଗ କଲେ ଲେଖି ସାରିଲା ପରେ ସାଇନ୍ ଚେଞ୍ଜ କରିଦେବି। ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ମାଇନସ୍। ସେକେଣ୍ଡ ଇକ୍ୱେସନ୍ର ସବୁ ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ଉପରେ ମୋର ରହିଲା 12 by x minus 8 by x, plus 18 by y minus 18 by y କଟିଗଲା। ଆଉ ୟା ଉପରେ ମୋର ରହିଲା କେତେ ନା ଏଇଟା ରହିଲା ମୋର 6/5, ସେଇଟା 5 ଅଛି ତଳେ, 6/5। ଏଇଟା ମୋର ଅଛି 6/5, ଏଇଟା ମୋର 6/5। ତାହେଲେ 6/5 ମାଇନସ୍ ଏଇ ଯେଉଁ 2 ବାଇ 2 ଯେଉଁ ଅଛି, ସେଇଟା ହେଇଯିବ 1 କଟିକି ମାଇନସ୍ 1। ଇମ୍ପ୍ଲାଇଜ୍ କ'ଣ ହେଲା? ମୁଁ ଏଠି ଲସାଗୁ ଏକ୍ସ ନେଇ ନେବି। ତାର ମୋର କ'ଣ ରହିଯିବ ନା 12 ମାଇନସ୍ ଏକ୍ସ, 12 ମାଇନସ୍ 8, ଉପରେ ରହିଯିବ ମୋର 12 ମାଇନସ୍ 8, ସେ ସମାନ ଏଠି ଲସାଗୁ ନେବି 5, 6 ମାଇନସ୍ 5 ଇମ୍ପ୍ଲାଇଜ୍ 12ରୁ 8 ଗଲେ 4 ବାଇ ଏକ୍ସ, 6ରୁ 5 ଗଲେ 1/5। ଏବେ ମୁଁ କ'ଣ କରିବି? ବଜ୍ର ଗୁଣନ କରିଦେବି। ଇମ୍ପ୍ଲାଇଜ୍ ଏକ୍ସ ସମାନ 5ରେ 4 ଗୁଣନ କରିଦେବି 20, ତାହେଲେ ମୋର ଏକ୍ସ କେତେ ବାହାରିଗଲା? 20। ଏବେ ଏକ୍ସର ମୂଲ୍ୟ ମୁଁ ଇକ୍ୱେସନ୍ ଆଇରେ ବସେଇବି। ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ I ମୋର କ'ଣ ଥିଲା? ଇକ୍ୱେସନ୍ I ଥିଲା 2 by x plus 3 by y ସମାନ 1 by 5। 2 by x, x କେତେ ମୋର ବାହାରିଛି? 20। 2 by x, 2 by 20 plus 3 by y, 3 by y ସମାନ 1 by 5 implies 3 by y ସମାନ 1 by 5 minus 2 by 20, 2 by 20 implies 3 by y ସମାନ, 3 by y ସମାନ, ଏଠି ମୁଁ ଲସାଗୁ ନେବି। ଲସାଗୁ ଆମର 20, ତ 5କୁ 20ରେ ହରଣ କଲେ କେତେ ହେବ? 4। 4କୁ 1ରେ ଗୁଣନ କରିବି 4, ମାଇନସ୍ 2 ସେଭଳିଆ ରହିବ, 20 ଅଛି, ଇମ୍ପ୍ଲାଇଜ୍ 3 ବାଇ ୱାଇ ସମାନ 4ରୁ 2 ଗଲେ 2, 2 ବାଇ 20 ଇମ୍ପ୍ଲାଇଜ୍ ବଜ୍ର ଗୁଣନ କରିଦେବି, 2 ୱାଇ ସମାନ 20 ଗୁଣନ 3 ଇମ୍ପ୍ଲାଇଜ୍ ୱାଇ ସମାନ 20 ଗୁଣନ 3 ବାଇ 2। 2ରେ 20 କଟିଗଲା 10, 10ରେ 3 ଗୁଣନ କରିଦେଲି, ୱାଇ ସମାନ କେତେ ବାହାରିଲା? 30। ମୋର ଏକ୍ସ ବାହାରିଲା 20, ୱାଇ ବାହାରିଲା 30। ତ ଅତଏବ ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ, କିମ୍ବା ଜଣେ ସ୍ତ୍ରୀ ସେଇ କାର୍ଯ୍ୟକୁ ଯଦି ଗୋଟେ ଦିନରେ କରିବେ ନା, ସେଇ କାର୍ଯ୍ୟକୁ ଯଦି ଜଣେ ପୁରୁଷ କରିବ କିମ୍ବା ଜଣେ ସ୍ତ୍ରୀ ଲୋକ କରିବ, ସେଇ କାର୍ଯ୍ୟକୁ ଯଦି ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ ଲୋକ କରିବ, ତାହେଲେ ସେହି କାର୍ଯ୍ୟକୁ ଯଥାକ୍ରମେ ଜଣେ ପୁରୁଷ କଲେ 20 ଦିନ ତାକୁ ଲାଗିବ, ଆଉ ଜଣେ ସ୍ତ୍ରୀ ଲୋକ କଲେ ତାକୁ 30 ଦିନ ଲାଗିବ। 20 ଦିନରେ ସେ ଶେଷ କରିବ, ଇଏ 30 ଦିନରେ ଶେଷ କରିବ। ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ ଯଥାକ୍ରମେ 20 ଦିନରେ, 20 ଦିନରେ କିମ୍ବା 30 ଦିନରେ କରିବେ। ଏଇଟା ଆମର ପ୍ରଶ୍ନ ଥିଲା, ଯେଉଁଟାକୁ ଆମେ ଏକ୍ସ ୱାଇ ନେଇଥିଲେ। ଜଣେ ପୁରୁଷ ଏକ୍ସ ଦିନରେ କରିପାରିବ, ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ କରିବ ବୋଲି ଆମେ ପ୍ରଶ୍ନ ନେଇଥିଲେ। ଏକ୍ସ ଆମର ବାହାରିଲା 20, ତାହେଲେ ଜଣେ ପୁରୁଷ 20 ଦିନରେ ଶେଷ କରିପାରିବ ଆଉ ଜଣେ ସ୍ତ୍ରୀ 30 ଦିନରେ ଶେଷ କରିପାରିବ। ପୁରା ଧାରା କରିକି ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ତୁମେମାନେ ଏଇଟା ବୁଝିପାରିବ। ପ୍ରଥମରୁ ଆରାମସେ ଦେଖିବ, ଯଦି ଥରେ ନହେଲା ଦୁଇଥର ଦେଖିବ। ମନେକର ଜଣେ ପୁରୁଷ ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ ନେଇଥିଲି, ସେଇଟା ମୋର ବର୍ତ୍ତମାନ 20 30 ବାହାରିଲା। ତାହେଲେ ଜଣେ ପୁରୁଷ ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 20 ଓ 30 ଦିନରେ ଶେଷ କରିପାରିବେ, ଏଇଟା ଉତ୍ତର ବାହାରିଲା। ତାପରେ ଗୋଟେ ଗୋଟେ ଷ୍ଟେପ୍ ମୁଁ ବୁଝେଇ ବୁଝେଇକି କରିଛି, ଆରାମସେ ତୁମେ ବୁଝିପାରିବ, କିଛି ଅସୁବିଧା ହେବନି। ବହୁତ ସହଜ ଭାବରେ ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତୁମେ ନୂଆ ଅଛ, ଏବେ ଯାଏ ସବସ୍କ୍ରାଇବ୍ କରିନ, ତାହେଲେ ଏତିକି କହିବି, ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।